ବାବାଙ୍କର ଭାଣ୍ଡାମି କାହାଣୀ ବର୍ତ୍ତମାନ ସାମ୍ନାକୁ ଆସିଛି। ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖେଇବି, ଯେତେବେଳେ 2 ଦିନ ଧରିକି ଏଇ କଥାକୁ ନେଇକି ବହୁତ ଆଲୋଚନା ଚାଲିଛି, ସମାଲୋଚନା ଚାଲିଛି, ବୈକୁଣ୍ଠ ଧାମରେ କ'ଣ ଚାଲିଛି ବାସ୍ତବିକ। ଯେତେବେଳେ ଗଣମାଧ୍ୟମକୁ ବର୍ତ୍ତମାନ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉନଥିଲା, କିନ୍ତୁ ପରିଶେଷରେ ସବୁ ଗଣମାଧ୍ୟମ ଆଜି ଏଠିକି ଆସିକି ବସିଛନ୍ତି ଏବଂ ପୋଲିସ ମଧ୍ୟ ଗୋଟେ ପ୍ରକାର ପାଖାପାଖି 3ଟା ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ସମସ୍ତଙ୍କ ପାଖରେ ଆସିକି ବସିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଦେଖୁଥିବେ ଏଠି ପୋଲିସ ମଧ୍ୟ ଆସିଛି, ବସିଛି ଏବଂ ଗୋଟେ ପ୍ରକାରର ମାହୋଲ, ସମସ୍ତେ ବର୍ତ୍ତମାନ ଖୋଲାରେ ବର୍ତ୍ତମାନ ଅଛନ୍ତି ଆଉ ଖୋଲା ହେଇଯାଇଛି ଯଦି କହିବା। କିନ୍ତୁ ଆଉ ଗୋଟେ କଥା ଆପଣ ଦେଖୁଛନ୍ତି, ଏଇଠି ଗୋଟେ କେମିତି ଭାବରେ କ'ଣ ଚାଲିଥିଲା, ସମସ୍ତଙ୍କ ମନରେ ସମାନ ପ୍ରଶ୍ନ ଅଛି। ଯେତେବେଳେ ଗୋଟେ ଛୋଟ ପିଲା, ନାବାଳକ ପିଲାକୁ ପାଠ ପଢ଼ିବା ବୟସରେ ତାଙ୍କୁ ଧର୍ମ କଥା କୁହାଯାଉଛି ଏବଂ ପାଠ ପଢ଼ିବା ବୟସରେ ନିଜ ପୁଅକୁ ଯେଉଁ ବାବା ରହିଛନ୍ତି, ନିଜ ପୁଅକୁ ଆତ୍ମଘୋଷିତ ବାବା ଅର୍ଥ ରୋଜଗାର କରିବା ପାଇଁ ବ୍ୟବହାର କରୁଥିଲେ, ଏ ସବୁଠୁ ଗୋଟେ ସାଂଘାତିକ କଥା। ମୁଁ ପୁଣି ସେଇ ଚିତ୍ର ଆପଣଙ୍କୁ ଦେଖେଇବି। ଇଏ ଗୋଟେ ଗାଡ଼ି ରହିଛି, ଆପଣ ଦେଖନ୍ତୁ କେଉଁଭଳି ଭାବରେ ଗୋଟେ ଗାଡ଼ି, ବ୍ଲାକ୍ କଲର୍ର ଗାଡ଼ି ଯେଉଁ ରହିଛି, ଟ୍ରାଭେରା ଗାଡ଼ି ମଧ୍ୟ ଅଛି। ଆଉ କୁନି ସାରଥି ତାକୁ ବନାଉଥିଲେ ଏବଂ KTM bike ମଧ୍ୟ ସିଏ ଚଢ଼ଉଥିଲେ। ଇଏ KTM bike ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଦେଖେଇବି, କହିବା ପାଇଁ ଦେଖେଇବି। ଏ KTM bike ବର୍ତ୍ତମାନ ବାବା ଚଢ଼ୁଥିଲେ। କିନ୍ତୁ କେମିତି କାହିଁକି ଏଇ ଘଟଣା ଘଟିଲା? ଯେତେବେଳେ ଭରତପୁର ପୋଲିସ ଷ୍ଟେସନରେ କିଛି ସୋସିଆଲ ୱାର୍କର ଯେତେବେଳେ FIR ଦେଇଥିଲେ, ତାପରେ ପୁରା କଥା ସାମ୍ନାକୁ ଆସିଥିଲା। ଆପଣ ଦେଖୁଥିବେ ଏଇ ଯେଉଁ KTM ବାଇକ୍ରେ ମଧ୍ୟ ମିନି ସାରଥି ଯାହାକୁ କୁହାଯାଉଛି, ଆତ୍ମଘୋଷିତ ବାବା ତାକୁ ମିନି ସାରଥି ବନେଇଥିଲେ, ଏ KTM ବାଇକ୍କୁ ସେମାନେ ଚଲାଉଥିଲେ। ଏଇପଟେ ବର୍ତ୍ତମାନ ଦେଖିବାକୁ ଚାହିଁବି, ଏଇଠି ମଧ୍ୟ ଗୋଟେ ଛୋଟିଆ ମଣ୍ଡପ ରହିଛି ଆଉ ତାଙ୍କର ଏଇଠି ଯାହା କିଛି ପ୍ରୋଗ୍ରାମ ରହୁଥିଲା। ଆଉ ଏପଟେ ବର୍ତ୍ତମାନ କ୍ୟାମେରା ପର୍ସନ ଦେଖେଇବି, ଇଏ ହେଉଛି ତାଙ୍କର ଛୋଟିଆ ଘର ଗୋଟେ ରହିଛି। ଆଉ ଏପଟେ ଆପଣ ଦେଖୁଛନ୍ତି ଧନୁ ତୀର ମଧ୍ୟ ରହିଛି, ଯେଉଁ ଆଶ୍ରମ ଭିତରେ ଧନୁ ତୀର ବର୍ତ୍ତମାନ ଆମର କ୍ୟାମେରା ପର୍ସନ ଦେଖାଉଛନ୍ତି, ଦେଖୁଛନ୍ତି ଧନୁ ତୀର ମଧ୍ୟ ରହିଛି। ଯିବା, ଠିକ ଅଛି। ପର୍ଯ୍ୟନ୍ତ ଆମ ସାମ୍ନାକୁ ଆସୁଛି, ସେଇଟା ହିଁ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଯଦି ଘର ଖୋଲିବ, ହୁଏତ ପୋଲିସ କି ଆଉ କିଛି ମିଳିପାରେ। କିନ୍ତୁ ଗଣମାଧ୍ୟମକୁ ଯେତେବେଳେ 2 ଦିନ ହେଲା ଆମେ ଆସିକି ଗେଟ୍ ସାମ୍ନାରେ ଥିଲୁ, ଗଣମାଧ୍ୟମକୁ ଛାଡ଼ୁନଥିଲେ, ତ 2 ଦିନ ତାଙ୍କୁ ସମୟ ମିଳିଲା। 2 ଦିନ ଭିତରେ ବହୁତ କିଛି ପ୍ରମାଣ ମଧ୍ୟ ନଷ୍ଟ କରିଥାଇ ପାରନ୍ତି, ଇଏ ମଧ୍ୟ କୁହାଯାଇପାରିବ। ଆମ ସହିତ ଅପା ଅଛନ୍ତି, ଆମର ଜଣେ ସୋସିଆଲ ୱାର୍କର, ତାଙ୍କ ପରିଚୟର ଆବଶ୍ୟକତା ନାହିଁ। ମୁଁ ତାଙ୍କ ସହିତ ଟିକେ ପଚାରିବି। ଅପା, ଏତେ ବଡ଼ ଘଟଣା ଭୁବନେଶ୍ୱର ରାଜଧାନୀରେ ଘଟିଲା, ଅନେକ ସମୟରେ ଆପଣ ସମାଜ ପାଇଁ ଲଢ଼ିଛନ୍ତି। ମୁଁ ଟିକେ ଜାଣିବାକୁ ଚାହିଁବି, ଯେତେବେଳେ ବିଏମ୍ସିର ଏଠି ଭୂମିକା କ'ଣ? ବିଏମ୍ସି ଏତେ ବର୍ଷ ହେଲା କେମିତି ଜାଣିପାରୁନଥିଲା ଗୋଟେ ସରକାରୀ ଜମିରେ ଏତେ ବଡ଼ ଘର କରିକି ଏତେ ଟଙ୍କା ରୋଜଗାର କରିଛନ୍ତି, କାହିଁ କେମିତି କ'ଣ ଜାଣିପାରୁନଥିଲେ? କ'ଣ ରଖିବେ ଉପରେ ମତ?
ଦେଖନ୍ତୁ, ଯଦି ଗୋଟେ ଗରିବ ଲୋକ କେଉଁ ଗାଁରୁ ଆସିକି ଯଦି ଛୋଟ ପାନ ଦୋକାନଟେ କଲା, ସାଙ୍ଗେ ସାଙ୍ଗେ BMC ଆଉ BDA ଚଢ଼ଉ କରିକି ଭାଙ୍ଗି ଦେଉଛନ୍ତି ଡୋଜର ଲଗେଇକି। କିନ୍ତୁ ଦେଖନ୍ତୁ, ଖଣ୍ଡଗିରିରୁ କେତେ କମ୍ ଜାଗା ମାନେ ମିଟର ଭିତରେ ହେଇଛି। କିନ୍ତୁ ଆମେ ଭୁବନେଶ୍ୱରରେ ରହି ସ୍ଥାୟୀ ବାସିନ୍ଦା ହେଇକି ଆମେ ଜାଣିନୁ ଏଠି ଜଣେ ବାବା ଅଛନ୍ତି, ତାଙ୍କର ଶ୍ରୀ ବୈକୁଣ୍ଠ ଲେଖା ହେଇଛି। ଶ୍ରୀ କେଉଁଠି ଲେଖାଯାଏ? ଶ୍ରୀମନ୍ଦିର, ଶ୍ରୀ ସବୁ ଜାଗାରେ ଯେଉଁଠି ଲେଖାଯାଏ ସେଠି ଶ୍ରୀର ଗୋଟେ ସମ୍ମାନ ଅଛି। କିନ୍ତୁ ଏଠି ଯେଉଁ ଶ୍ରୀ ବୈକୁଣ୍ଠ ଲେଖା ହେଇଛି, ଏଇଟା ତ ବୈକୁଣ୍ଠପୁରୀ ନୁହଁ। ତେଣୁ ଏଠି ଯେଉଁ ଆଗରେ ପାଟଶାଣୀ ବାବୁଙ୍କର ଯେତେବେଳେ ଗୋଟେ ମନ୍ଦିର ଭଙ୍ଗା ହେଇଥିଲା, ଗୋଟେ ପଲିଟିକାଲାଇଜ୍ ହେଇକି ଭଙ୍ଗା ହେଇଥିଲା, ଯଦି ତାଙ୍କର ସେ ଥାଇକି ଗୋଟେ ପାୱାରରେ ଥାଇକି ତାଙ୍କର ଭାଙ୍ଗି ଦିଆହେଇଥିଲା, ତାହେଲେ ଏଠି ଯଦି ଏତେ ବଡ଼ ଜାଗା ତାଙ୍କୁ ଯିଏକୁ ପୁଣି ମୁଁ ଶୁଣିଲି ସେ ଆପ୍ଲାଏ କରିଛନ୍ତି ଜିଏରେ, ଏ ଜାଗାଟା ତାଙ୍କ ନାଁରେ ହେଇଯିବ। ତେଣୁ ଆମେ ତ ଏତେ ଏତେ ପଇସା ଦେଇ ଜାଗା କିଣୁଛୁ, ଯଦି ଆମେ ଟ୍ୟାକ୍ସ ନଦେଲୁ ସାଙ୍ଗେ ସାଙ୍ଗେ BMC ଆସି ପହଞ୍ଚି ଯାଉଛି, BDA ଆସି ପହଞ୍ଚି ଯାଉଛି, ପ୍ଲାନ୍ କଲାବେଳକୁ ଆପ୍ରୁଭ୍ ହେଇପାରୁନି। ଇଏ ହଠାତ୍ ଏମିତି ଏଡ଼େ ବଡ଼ ଜାଗା, ଏତେ ଦାମିକିଆ ଜାଗା, ଗୋଟେ ଏକର ଜାଗାରେ ଏଠି ରହି ଆମର ଯେଉଁ ସନାତନ ଧର୍ମକୁ ଯେଉଁ କୁଠାରଘାତ କଲେ, ଆଜି ଆମେ ଆପଣମାନଙ୍କ ଦ୍ୱାରା ଜାଣିପାରିଲୁ ମିଡ଼ିଆ ଦ୍ୱାରା ଯେ ତାଙ୍କର ଗୋଟେ ନାବାଳକ ପୁଅ, ତାଙ୍କୁ ସେ ଜଗନ୍ନାଥ କହୁଛନ୍ତି, ଇଏ ପ୍ରବଚକ ଦେଉଛନ୍ତି, କିନ୍ତୁ ଗୋଟେ ନାବାଳକ ପୁଅର ଭବିଷ୍ୟତଟାକୁ ନଷ୍ଟ କରିବାକୁ ଯାଉଛନ୍ତି। ତାକୁ ସେ ଆଗରେ ଥୋଇ ଜଗନ୍ନାଥ ଅବତାର କହି ତା ପାଦରେ ତୁଳସୀ ଦେଇ ମୁଣ୍ଡରେ ମୟୂର ଚନ୍ଦ୍ରିକା ଦେଇ ପୁଅ ତାଙ୍କର KTM ଚଲାଉଛନ୍ତି, ପୁଅ ତାଙ୍କର ରେଷ୍ଟୁରାଣ୍ଟରେ ଖାଉଛନ୍ତି। ଅଥଚ ଜଗନ୍ନାଥ ଯେଉଁ କହିବାଟା ଗୋଟେ ସନାତନ ଧର୍ମକୁ ଯିଏ ପାରି ସେ ଆସିଲା, ସେ କହିଲେ ମୁଁ ସାରଥୀ ବାବା, ତୁଳସୀ ଧରି ବସିଲେ, ସେ କହିଲେ ମୁଁ କାହ୍ନା, ସୁର ବାବା ବସିଲେ। ଯେଉଁମାନେ ଜଗନ୍ନାଥଙ୍କୁ ଆଗରୁ ଅପମାନ କରିଛନ୍ତି, ଜଣେ ଜାଣିଥିବେ ଜଣେ ହାସ୍ୟ ଅଭିନେତା କ'ଣ ହେଇଥିଲା ତାଙ୍କର ଅବସ୍ଥା, ସେ ଜଗନ୍ନାଥକୁ କମେଡ଼ି କରିଥିଲେ, ତାପରେ ତାଙ୍କର ଅବସ୍ଥା କ'ଣ ହେଲା। ତେଣୁ ଯିଏ ଜଗନ୍ନାଥକୁ କୁଠାରଘାତ କରୁଛି, ବର୍ତ୍ତମାନ ବିଶ୍ୱର ସେ ଠାକୁର। ଆମେ ଯେତେବେଳେ ଦୁଃଖ ହୁଏ ତାଙ୍କ ପାଖକୁ ଯାଉ, ତାଙ୍କୁ ମାନେ ମନ ଭରି ଦେଖିବା ପାଇଁ କେତେ କଷ୍ଟ କରୁ। କିନ୍ତୁ ଆଜି ଯେତେବେଳେ ଜଗନ୍ନାଥଙ୍କୁ କହିଲେଣି, ଜଗନ୍ନାଥ ନାହାନ୍ତି, ଇଏ ଜଗନ୍ନାଥ, ଇଏ ରାମ, ତାଙ୍କ ପାଖରେ ଧନୁ ଅଛି, ଶର ଅଛି, ଇଏ ଅବତାର, ବିଭିନ୍ନ ଅବତାର ଯେତେବେଳେ କହିଲେଣି, ମାନେ ହସ ହସ ଲାଗୁଛି। ବର୍ତ୍ତମାନ ଜଗନ୍ନାଥ ମନ୍ଦିର କେହି ଯିବେନି, ସବୁ ଏଇଠିକି ଆସିବେ। ତାପରେ ତୁଳସୀର ଗୋଟେ ମହାତ୍ମା ଅଛି, ତୁଳସୀକି ଯେଉଁଠି ଜଗନ୍ନାଥ ମୁଣ୍ଡରେ ଲଗାଉଛନ୍ତି, ଏମାନେ ଏଡ଼େ ପାପୀ, ଏମାନେ ଏତେ ବଡ଼ ପାପ କରୁଛନ୍ତି, ପାଦ ତଳେ ଥୋଉଛନ୍ତି। କହନ୍ତି ଚୋର ଘର କେତେବେଳେ ଅନ୍ଧାର ନଥାଏ, ସବୁବେଳେ ଅନ୍ଧାର ହେଇନଥାଏ। ତେଣୁ ଆଜି ତାଙ୍କର ପାପର ଘଟା ବୁଡ଼ିଛି, ଯାହାଫଳରେ ସନାତନ ଧର୍ମକୁ ଯେ କୁଠାରାଘାତ କରିଛନ୍ତି, ଯାହାଫଳରେ ଆଜି ଆପଣମାନଙ୍କ ଦ୍ୱାରା ଆଜି ଉନ୍ମୋଚନ ହୋଇଯାଇଛି, ଇନଭେନସନ୍ ଆପଣମାନେ କରିଛନ୍ତି। ଆଉ ଏଇଟା ନିଶ୍ଚୟ ଆଗକୁ ଦେଖନ୍ତୁ, ଏଇଟାକୁ ବନ୍ଦ କରାଯାଉ। ଏ ଜାଗା ଯଦି ତାଙ୍କ ଏଇଟା ସରକାର ଜାଗା ମାଡ଼ି ବସିଛନ୍ତି, ଏମିତି ଏଭଳି ଆମର ଗୋଟେ ବୃଦ୍ଧାଶ୍ରମ କଲେ ଲୋକ ମାଗିଲେ ଜାଗା ଦେଉନାହାନ୍ତି, ଗୋଟେ ଓଲ୍ଡ ଏଜ୍ ହୋମ୍ କଲେ ଜାଗା ଦେଉନାହାନ୍ତି, ଗୋଟେ ଭଲ କାମ କଲେ ଜାଗା ଖଣ୍ଡେ ମିଳୁନି। ଅଥଚ ଏ ଭୁବନେଶ୍ୱର ଭିତରେ ଏତେ ବାବା ମାତିଛନ୍ତି, ଖଣ୍ଡଗିରିରୁ ବହୁତ ଦେଖିବେ, ଇଏ ବୋଲି ନୁହଁ, ବହୁତ ଜାଗା ବାବାମାନେ ମାଡ଼ି ବସିଛନ୍ତି। ତା ଭିତରେ ସେମାନେ ଇଲିଗାଲ କାମ କରୁଛନ୍ତି, ଲୋକମାନଙ୍କୁ କହୁଛନ୍ତି ଦେଖ। ସେ କାଲି ଶୁଣୁଥିଲି, ତାଙ୍କର ଜଣେ ବାବା କହୁଥିଲେ ମୁଣ୍ଡରେ ଫୁଲ ଥୋଇଦେଲେ ଛୁଆ ହେଇଯିବ। ଜଗନ୍ନାଥ ସମୁଦ୍ରକୁ ଡାକୁଛନ୍ତି, ଆ ଆ ଆ କଲେ ପଳେଇ ଆସୁଛନ୍ତି। ତେଣୁ ମୁଁ ଆଜି ଆସିଥିଲି ଦେଖିକି ଆପଣ ମିଡ଼ିଆ ଦ୍ୱାରା, ସମୁଦ୍ରକୁ ଯଦି 40 କିଲୋମିଟର ଯାକେ ଡାକି ପାରୁଛନ୍ତି, ତାହେଲେ ଭୁବନେଶ୍ୱର ବି ଡାକିପାରିବେ।
ଆଚ୍ଛା ଅପା, ପ୍ରଶାସନ କାହିଁକି ଚୁପ୍ ଏତେ ବର୍ଷ ହେଲା? କ'ଣ ଲାଗିପାରେ?
ଶୁଣନ୍ତୁ, ଯେମିତି ସେ ମନ୍ଦିରଟା ଭାଙ୍ଗିଗଲା, କେହି ମାନେ ଆପଣମାନେ ଦେଖାଉଥିଲେ, ଏଟା ଭାଙ୍ଗୁନି ମାନେ ୟା ପଛ ପଟରେ କିଏ ଜଣେ ଅଛନ୍ତି, କିଏ ସବୁ ତାଙ୍କ ମୁଣ୍ଡରେ କାହାର ଗୋଟେ ହାତ ଅଛି। ସେ 2 ଦିନ ତଳେ ତାଙ୍କ ବାଇଟ୍ ଦେଖୁଥିଲି, ଜଗନ୍ନାଥ ଯିଏ ହେଇଛନ୍ତି ତାଙ୍କ ବାପା କହୁଥିଲେ ମୋର କେହି କିଛି କରିପାରିବେନି। ତା ମାନେ ଏଠି ଓଡ଼ିଆ ଅସ୍ମିତାକୁ କୁଠାରଘାତ ହେଉଛି। ଓଡ଼ିଆ ଅସ୍ମିତା, ଆମ ସରକାର ବର୍ତ୍ତମାନ କହିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଜଗନ୍ନାଥକୁ ଯେତେବେଳେ ଗୋଟେ ପିଲାକୁ ଆଣିକି ଜଗନ୍ନାଥ କହୁଛନ୍ତି, ଏଇଟା ଓଡ଼ିଆ ଅସ୍ମିତାକୁ ବାଧା ହେଉନି କି? ଓଡ଼ିଆ ଜଗନ୍ନାଥର ଓଡ଼ିଆର କୋଉଟା କୋଟିଏ ଟଙ୍କା, କୋଟି କୋଟି ଲୋକଙ୍କର ମଉଡ଼ମଣିକି ଯଦି ଆଣିକି ଏମାନେ କହିଲେଣି ଆମେ ନିଜେ ସେ ବୋଲି ଜଗନ୍ନାଥ ବୋଲି ତ ଶ୍ରୀ ଲଗେଇଲେଣି, ସେଇଟା କ'ଣ ଆମମାନଙ୍କୁ କୁଠାରଘାତ ହେଉନି? କିନ୍ତୁ ସରକାରକୁ ଏଇଟା ବାଧିବନି କି ଯେ ଏଇଟା ଗୋଟେ ମିଛ କହି ତୁଳସୀ ପତ୍ର ଲଗେଇ ସରକାର ଯାକୁ ମାଡ଼ି ବସି ଲୋକମାନଙ୍କୁ ଏଇଟା କରିଦେବି ସେଇଟା କରିଦେବି କହିକି ଯେଉଁ ପଇସା ନେଇଛନ୍ତି, ସେ ନିଜେ କହୁଛନ୍ତି, ତାଙ୍କର ଜଣେ ଲୋକ କହୁଛନ୍ତି ମୋ ସ୍ତ୍ରୀର ଛୁଆ ନଥିଲା, ଫୁଲ ଲଗେଇଦେଲାଠୁ ଛୁଆ ହେଲା।
ଲୋକାଲ ଭକ୍ତ, ଲୋକାଲ ଲୋକଙ୍କୁ କାହାକୁ ପୁରଉନାହାନ୍ତି କିଏ?
ଏବେ ବି ଦେଖିଲି ଉପରେ ଯେଉଁ ବାହାରରୁ 2 ଜଣ ବାବା ଆସିଛନ୍ତି, ଉପରେ ରହିଛନ୍ତି। ତେଣୁ ଲୋକାଲ ଲୋକ ଜାଣିଦେବେ ତାଙ୍କର ଫଣ୍ଡା ନା, ଯାହାଫଳରେ ଲୋକମାନେ କେବେ ଜଗନ୍ନାଥ ବୋଲି ତାଙ୍କୁ କ'ଣ ଆମେ ବିଶ୍ୱାସ କରିବୁ କି? ସେ ମିରାକେଲ୍ ଦେଖେଇ ପାରିବେ କି? ସେ ଯେଉଁ ପୁଅ, ମୁଁ ତ ଚାହୁଁଥିଲି ସେ ପୁଅ ଆସୁ, ସେ ଯଦି ଜଗନ୍ନାଥ ବର୍ତ୍ତମାନ ଏଇ ଯୁଗ ମଡ଼ର୍ଣ୍ଣ ଜଗନ୍ନାଥ KTM ଚଲାଉଛନ୍ତି, ମୁଁ ଚାହୁଁଥିଲି ସେ ଆସିଥିଲେ ମୁଁ ତାଙ୍କୁ କେତେଟା କୋଶ୍ଚିନ୍ ପଚାରିଛନ୍ତି, ତାଙ୍କ ପୁଅକୁ ପଚାରିଥାନ୍ତି। ଆଉ କାଲି ଯିଏ କହୁଥିଲେ ଆ ଆ ଡାକିଲେ ଆମ ବାବା ଯେ ସମୁଦ୍ର ପଳେଇ ଆସିଲେ, ତାହେଲେ କରୋନା ଟାଇମ୍ରେ ଏତେ ଲୋକ କାହିଁ ମରିଗଲେ? ତାହେଲେ ତୁମେ ଏମିତି ଛୁଇଁ ଦେଇଥିଲେ ସେ ବାବା ସବୁ କରୋନାରେ ବଞ୍ଚି ଯାଇଥାନ୍ତେ। ତେଣୁ ଜଗନ୍ନାଥଙ୍କ ଅବତାର, ଆମେ ଆଉ ପୁରୀ ଯିବୁନି, ବର୍ତ୍ତମାନ ଏଇଟା ପୁରୀ ଧାମ କରିଦେବୁ, ଶ୍ରୀ ବୈକୁଣ୍ଠ କରିକି ଆମେ ଏଠି ରହିବୁ।
ଆଗାମୀ ଦିନରେ କ'ଣ ହବ ଆଗକୁ ଲାଗୁଛନ୍ତି? ପୋଲିସ ଏପର୍ଯ୍ୟନ୍ତ 2 ଦିନ ହେଲାଣି ଚୁପ୍ ଅଛି।
ନାଇଁ ଶୁଣନ୍ତୁ, ପୋଲିସ ତାର ତାକୁ ଯେହେତୁ ଏଫଆଇଆର୍ ଦିଆହେଲା, ସେ ଇନଭେଷ୍ଟିଗେସନ୍ କରିବ, ତା ଭିତରେ କ'ଣ ଅଛି। ସେ 2 ଦିନ ସମୟ ପାଇଗଲେ ସବୁ ପଳେଇଲେଣି। ବର୍ତ୍ତମାନ ଆଜି ଆସିଲା ବେଳକୁ କେହି ନାହାନ୍ତି। ତାଙ୍କ ଗାଡ଼ି ଥୁଆ ହେଇଛି, ତାଙ୍କ KTM ଥୁଆ ହେଇଛି, ତାଙ୍କ ଧନୁଶର ଥୁଆ ହେଇଛି, ଜୋତା ଜଗନ୍ନାଥ ଆଗରେ ଜୋତା ଷ୍ଟାଣ୍ଡ ଥୁଆ ହେଇଛି, ମହିଳାଙ୍କର କିଛି ଲୁଗାପଟା ଥୁଆ ହେଇଛି, କିଛି ସେଣ୍ଟ ଫେଣ୍ଟ ଥୁଆ ହେଇଛି, ଗୁରୁଣ୍ଡି ଗୋପାଳ ବି ଅଛନ୍ତି। ତେଣୁ ଆମେ ସବୁ ଭିତରେ ବୁଲିକି ଦେଖିଲୁ। କିନ୍ତୁ ଯଦି ଜଣଙ୍କର ଦୋଷ ନାହିଁ, ସେ କାହିଁକି ଲୁଚିବ, କାହିଁକି ପଳେଇବ? ମୁଁ ଯଦି ଠିକ୍, ମୁଁ ସାମ୍ନାସାମ୍ନି କରି ପୋଲିସର, ପବ୍ଲିକର, ଆପଣମାନଙ୍କର ମିଡ଼ିଆର ସାମ୍ନାସାମ୍ନି କରିବାକୁ ମୁଁ କାହିଁ ଡରିବି? ଯେହେତୁ କିଛି ଭୁଲ, ତେଣୁ ସେମାନେ ଫେରାର ହେଇଯାଇଛନ୍ତି। ଯଦି କହୁଛନ୍ତି କଲିକତା ଯାଇଛନ୍ତି, ଫୋନ୍ ଲଗେଇକି ପୋଲିସ ଡାକନ୍ତୁ, ଡାକିକି ପଚାରନ୍ତୁ ଯେ ଏଇଭଳିଆ ଫଟୋ କାହିଁକି ବାହାରେ ବୁଲୁଛି, କାହିଁକି ଭାଇରାଲ ହେଉଛି। ତେଣୁ ତାଙ୍କର ଯେଉଁ ମୀରା ଯେଉଁ ଜଣକ କହୁଛନ୍ତି ମୁଁ ଚେୟାରମ୍ୟାନ୍, ମୁଁ ଏମିତି ସମୁଦ୍ର ପଳେଇ ଆସୁଛି, ତେଣୁ ଆମେ ପବ୍ଲିକ ସବୁ ରହିବୁ, ସାମ୍ବାଦିକମାନେ ରହିବେ, ଆମକୁ କିଛି ମିରାକିଲ୍ ଦେଖାନ୍ତୁ, ଆମେ ପୁରୀରୁ ଜଗନ୍ନାଥ ଉଠେଇକି ତମମାନଙ୍କୁ ପୂଜା କରିବୁ, ଆଉ କ'ଣ।
କୋଉଠି ଟିକେ କଟିଗଲା।